ନମସ୍କାର ଦର୍ଶକ ବନ୍ଧୁ, ସାରା ପୃଥିବୀ ଯେତେବେଳେ କରୋନା ଭୟରେ ଥରୁଛି, ଭାରତ ବା ଓଡ଼ିଶା ଏଥିରୁ ମୁକ୍ତ ହୋଇପାରିବେ କି? ଦିଲ୍ଲୀର ଦୁଇଟି ସ୍କୁଲ କରୋନା ଭୟରେ ବନ୍ଦ ରହିଛି। ଭାରତବର୍ଷରେ ଏପର୍ଯ୍ୟନ୍ତ 5 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସନ୍ଦେହ ବଢ଼ୁଛି ଯେ ହୁଏତ ଭାରତରେ ଅଧିକ ଲୋକ କରୋନା ରୋଗୀଙ୍କୁ ଆମେ ଆଗାମୀ ଦିନରେ ଦେଖିବାକୁ ପାଇପାରୁ। ଆଜି ପାରାଦୀପ ବନ୍ଦର ଭିତରକୁ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନେ ସିଙ୍ଗାପୁରରୁ ଜାହାଜ ଯୋଗେ ଆସିଥିଲେ, ସେମାନଙ୍କୁ କଟକ ମେଡ଼ିକାଲ ଅଣାଯାଇଛି। ସିଙ୍ଗାପୁରରୁ ଆସିଥିବା ଦମ୍ପତି ଅସୁସ୍ଥ ଥିଲେ। ଏମାନଙ୍କୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 92,292 ଜଣ କରୋନା ସନ୍ଦିଗ୍ଧ ଘଟଣା, ଏଇଭଳି ଘଟଣା ସାମ୍ନାକୁ ଆସିଛି। ସାରା ବିଶ୍ୱରେ 3130 ରୋଗୀଙ୍କର ମୃତ୍ୟୁ ହୋଇଛି। 48,456 ସନ୍ଦିଗ୍ଧ କିମ୍ବା ରୋଗୀ କରୋନା ମୁକ୍ତ ହୋଇଛନ୍ତି। ଚୀନରେ ସର୍ବାଧିକ 2945 ରୋଗୀଙ୍କର ମୃତ୍ୟୁ ହୋଇଛି। ଚୀନରେ ସର୍ବାଧିକ 80,152 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଇରାନରେ 77 ଜଣ, ଇଟାଲୀରେ 52 ଜଣ, ଦକ୍ଷିଣ କୋରିଆରେ 28 ଜଣ ମୃତ୍ୟୁବରଣ କରିଛନ୍ତି। ବିଶ୍ୱର 77ଟି ଦେଶ କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ବ୍ରିଟେନ ଏବଂ ୟୁରୋପରେ କରୋନାର ଭୟ ବଢ଼ି ବଢ଼ି ଚାଲିଛି। ପ୍ରଭାବଶାଳୀ ଏବଂ ସମୃଦ୍ଧଶାଳୀ ଦେଶଗୁଡ଼ିକରେ ସ୍ଥିତି ଗମ୍ଭୀର ରହିଛି। ଏତିକି ବେଳେ ପ୍ରଶ୍ନ ଉଠୁଛି, ଯଦି ଭାରତରେ କରୋନାର ପ୍ରଭାବ ବଢ଼େ ତାହେଲେ ପରିସ୍ଥିତି କ'ଣ ହେବ? ଯଦି ଓଡ଼ିଶାରେ କରୋନାର ପ୍ରକୋପ ବଢ଼େ ତାହେଲେ ପରିସ୍ଥିତି କେଉଁ ରୂପ ନେବ? ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଆପଣ ଦେଖିଥିବେ, ଯେଉଁଦିନଠୁ କରୋନା ଭାଇରସ୍ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it. ଆମର ଡିଏମ୍ଟି ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ସଚିବ ସ୍ତରରେ ମଧ୍ୟ ବାରମ୍ବାର ମିଟିଂ କରାହେଉଛି। ସବୁ ହସ୍ପିଟାଲ ଏବଂ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ନେଇ ରେଲୱେ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହାକୁ ଯଦି ଟିକେ ସନ୍ଦେହ ହେଲା, ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡ଼ି ଅଛୁ ଏନି ସିଚୁଏସନ୍ ଟୁ ଟ୍ୟାକେଲ୍। ଏପର୍ଯ୍ୟନ୍ତ ଯାହା ଆସିଛି, ଗୋଟେ ବି ରିପୋର୍ଟ କିଛି ହେଇନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଓଡ଼ିଶା ଉପରେ ସେମିତି କିଛି କରୋନାର କିଛି ହେବ ନାହିଁ।
ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶା ଉପରେ ଅଛି। ଦର୍ଶକ ବନ୍ଧୁ, ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏକା କଥା କହୁଛନ୍ତି। ହର୍ଷବର୍ଦ୍ଧନ କହୁଛନ୍ତି, 135 କୋଟି ଲୋକଙ୍କ ଭିତରୁ 5 ଜଣ ରୋଗୀ ମାତ୍ର ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, ତେଣୁ ଭୟ କରିବାର କିଛି ନାହିଁ। ଭୟ ଏଇଥିପାଇଁ ଲାଗୁଛି, କାରଣ ଯଦି ଏଇ ସଂଖ୍ୟା ବଢ଼ିଯାଏ ତାହେଲେ କ'ଣ ହେବ? ଆଉ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଯେଉଁଠି ଆଜିର ଦିନରେ ବି ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ସଙ୍କଟ ରହିଛି, ଯଦି ଏଇଭଳି କରୋନା ଆତଙ୍କ ଖେଳିଯାଏ ତାହେଲେ ପରିସ୍ଥିତି କ'ଣ ହେବ? କରୋନାର ମୁକାବିଲା ଆମେ କରିପାରିବା କି? ନଜର ପକାନ୍ତୁ, କରୋନା ସ୍ଥିତିର ମୁକାବିଲା ପାଇଁ ଆମେରିକାରେ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ୱାଶିଂଟନ ପ୍ରଦେଶରେ, ଆମେରିକାର ୱାଶିଂଟନ ପ୍ରଦେଶରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି, ସ୍ୱାସ୍ଥ୍ୟଜନିତ ଜରୁରୀ ଘୋଷଣା। 6 ଜଣଙ୍କର ମୃତ୍ୟୁ ପରେ ଘୋଷଣା କରାଯାଇଛି ସ୍ୱାସ୍ଥ୍ୟଜନିତ ଜରୁରୀକାଳୀନ ସ୍ଥିତି। ଇଟାଲୀ ଆଉ ଦକ୍ଷିଣ କୋରିଆରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଛି। ଆମେରିକାର ରାଷ୍ଟ୍ରପତିଙ୍କର ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ସ୍ଥିତିକୁ ଦେଖି 3 କୋଟି 7 ଲକ୍ଷ ଡଲାରର ସହାୟତା ରାଶି ଘୋଷଣା କରାଯାଇଛି। କରୋନା ସ୍ଥିତି ନେଇ ହ୍ୱାଇଟ୍ ହାଉସ୍କୁ ଅବଗତ କରାଯାଉଛି। ଏସବୁ ଭିତରେ ଚୀନରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଚୀନ ସରକାର ବି ଏ କ୍ଷେତ୍ରରେ ଅନେକ ପଦକ୍ଷେପ ନେଉଛନ୍ତି। ନଜର ପକାନ୍ତୁ, ଚୀନରେ କେମିତି ସ୍ଥିତି ଗମ୍ଭୀର ରହିଛି ଏବଂ ଏହାର ମୁକାବିଲା କିଭଳି କରାଯାଉଛି। ଚୀନର ହୁଆନ ପ୍ରଦେଶକୁ ବାହ୍ୟ ଚୀନରୁ ମୁକ୍ତ କରାଯାଇଛି। ହୁବେଇ ସହରକୁ 30,000 ମେଡିକାଲ ଷ୍ଟାଫ୍ ପଠାଯାଇଛି। ଚୀନରେ କେବଳ କରୋନା ଚିକିତ୍ସା ପାଇଁ 46ଟି ହସ୍ପିଟାଲ ତୟାର ରହିଛି। ଚୀନର ସମସ୍ତ ବିଶେଷଜ୍ଞ ଡାକ୍ତରରୁ 10% ଉହାନରେ ନିୟୋଜିତ କରାଯାଇଛି। 10 ଦିନ ଭିତରେ ଦୁଇଟି ବଡ଼ ବଡ଼ ହସ୍ପିଟାଲ ନିର୍ମାଣ କରାଯାଇଛି। ହସ୍ପିଟାଲରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛି। ଆଉ ଏତିକି ବେଳେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯଦି ଓଡ଼ିଶାରେ କରୋନାର ପ୍ରଭାବ ପଡ଼େ ତାହେଲେ ସତରେ କ'ଣ ଆମେ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ? ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମ ସହିତ ଅଛନ୍ତି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ତ ଜଣେ ଡାକ୍ତର, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଆପଣ ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ଆପଣ କହିପାରନ୍ତି ଓଡ଼ିଶାକୁ ନ ଆସିପାରେ, ନ ଆସୁ, କରୋନା ନ ଆସୁ। ଆମେ ସମସ୍ତେ ଆଶା କରିବା କରୋନାର ଭୟ ଭାରତକୁ ନ ଆସୁ କି ଓଡ଼ିଶାକୁ ନ ଆସୁ। କିନ୍ତୁ ଯଦି ଆସେ, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଦାବି କରୁଛନ୍ତି ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ଆପଣ ଏଥିରେ ଏକମତ କି? ଓଡ଼ିଶା ସତରେ ପ୍ରସ୍ତୁତ ଅଛି ଯଦି କରୋନା ଆସେ?
ନାଇଁ, ମୋ ମତରେ ଯାହା ଆପଣ ପ୍ରଶ୍ନଟା କଲେ ବହୁତ ମାନେ ଯଥାର୍ଥ ପ୍ରଶ୍ନଟା। ଆଉ ମତେ ଲାଗୁନି ଓଡ଼ିଶା ସେଇଥିପାଇଁ ସକ୍ଷମ ଅଛି କି କରୋନା ଭାଇରସ ଯଦି ଆସିଲା, ଭଗବାନଙ୍କ କୃପାରୁ, ଭଗବାନ ଜଗନ୍ନାଥଙ୍କ କୃପାରୁ ନ ଆସୁ, କିନ୍ତୁ ଯଦି ଆସିଲା ଆମେ ତ ମୁକାବିଲା କରିବା ପାଇଁ ଆମେ କେତେ ଦୂର ସକ୍ଷମ? ମତେ ଲାଗୁନି ଆମେ ସେତେ ଦୂର ସକ୍ଷମ ଅଛୁ।
କାହିଁକି ଆପଣ ଭାବୁଛନ୍ତି?
କିନ୍ତୁ କାହିଁକି ଦେଖନ୍ତୁ, କାହିଁକି କି ମେଜର ଜିନିଷ ଯୋଉଟା କରୋନା ଏଇନା ଚାରି ବିଶ୍ୱରେ ମାନେ ବ୍ୟାପୁଛି, ତାର ଗୋଟେ ବହୁତ ବଡ଼ ରିଜନ ହେଲା ଯେଉଁମାନେ ବାହାରୁ ଆସୁଛନ୍ତି, ବାହାରୁ ଯେଉଁମାନେ ବିଦେଶରୁ ଆସୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଏୟାରପୋର୍ଟସରେ ସେମାନଙ୍କର ଏକ୍ସପୋଜର ହେଉଛି। ଏୟାରପୋର୍ଟରେ କିଏ ଏଇ ଫ୍ଲାଇଟ୍ରେ ଗଲା, କିଏ ସେଇ ଫ୍ଲାଇଟ୍ରେ ଗଲା, ଇନଫେକ୍ସନଟା ସବୁଠୁ ବେଶୀ ସ୍ପ୍ରେଡ୍ ହୁଏ। ବିଦେଶରୁ ଯେତିକି ଲୋକମାନେ ଆସୁଛନ୍ତି, ଯେଉଁମାନଙ୍କର କାଶ ଥଣ୍ଡା, କେତେ ଲୋକଙ୍କୁ ସେମାନେ ଆଇସୋଲେସନରେ ରଖିଛନ୍ତି? ଆଜି କେବଳ 2ଟା କେସ୍ ସିଙ୍ଗାପୁରରୁ ଯୋଉ 2 ଜଣ ଦମ୍ପତି ଆସିଲେ, ତାଙ୍କୁ ଏସସିବିରେ ରଖାହେଇଛି, ଆଇସୋଲେସନରେ ରଖାହେଇଛି, କଟକରେ ରଖାହେଇଛି। ଏମିତି ଆଉ କେତେଟା କେସ୍ ସେମାନେ ଦେଖୁଛନ୍ତି? କିମ୍ବା ଯୋଉମାନଙ୍କର କାଶ କି ଜ୍ୱର ଥିବ, ଦରକାର ନାହିଁ ସମସ୍ତଙ୍କୁ କରୋନା ହେଇଥିବ, କିନ୍ତୁ ତା ଭିତରେ ମାନେ ଡାକ୍ତରଙ୍କୁ ନେଇକି ପରୀକ୍ଷା କି ସେଇ କରୋନା ଯୋଉ ଟେଷ୍ଟଟା କେତେଟା ଲୋକଙ୍କ ଉପରେ ହେଇଛି, ସେଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏସସିବି ରେ ବାହାରେ ଗୋଟେ କରିକି ଗୋଟେ ଆଇସୋଲେସନ ୱାର୍ଡ ରଖିବା କଥା। ଆଇସୋଲେସନ ୱାର୍ଡ ଯଦି ନ ରଖିବେ କିମ୍ବା ଗୋଟେ ବଡ ଏରିଆ ନେଇକି ଗୋଟେ ନା, ଆଇସୋଲେସନ ୱାର୍ଡ ଅଛି ଯେ, କିନ୍ତୁ ସେଇଟା ଗୋଟେ ସେପାରେଟ ଜାଗାରେ ତାଙ୍କୁ ଗୋଟେ ରଖିବା କଥା, ତାକି ଏସସିବି ରେ ତ ବହୁତ ରୋଗୀ ଆସୁଛନ୍ତି, ବହୁତ ଲୋକଙ୍କର ଯୋଉ ରୋଗୀମାନେ ଅଛନ୍ତି ସେଇ ସମୟରେ ତାଙ୍କର ଇମ୍ୟୁନିଟି କମ ଥାଏ।
ୱାର୍ଡ କଣ ନାହିଁ କଟକରେ?
ଯେତେବେଳେ ଗୋଟେ ପେସେଣ୍ଟର ଇମ୍ୟୁନିଟି କମ ଥାଏ, ତାର ଇନଫେକ୍ସନ ନବାର ସେତେବେଳେ ସେ ବେଶୀ ପ୍ରୋନ୍ ଟୁ ଇନଫେକ୍ସନ ଥାଏ, ସେତେବେଳେ କରୋନାଟା ତାଙ୍କ ଉପରେ ବେଶୀ ଜଲ୍ଦି ହେଇପାରିବ। ସୋ ଗୋଟେ ଅଲଗା ସେପାରେଟ ୟୁନିଟ୍ ନେଇକି, ଯେମିତି ଚାଇନାରେ ୱାନ୍ ଡିଷ୍ଟ୍ରିକ୍ଟରେ କଲେ କି ଗୋଟେ ଅଲଗାରେ କଲେ, ସେତିକି ହୁଏତ ଓଡ଼ିଶାରେ ସାଙ୍ଗେ ସାଙ୍ଗେ ନ ହେଇପାରେ, ସେଇଟା ଲୋକମାନେ ବୁଝିପାରିବେ, କିନ୍ତୁ ଆଇସୋଲେସନ ୱେରେ ଗୋଟେ ବିଲ୍ଡିଂ ନେଇକି କିମ୍ବା କ'ଣ ନେଇକି ସେଇଥିରେ କେବଳ କରୋନା ପାଇଁ ସେଇଟା ସେମାନେ କରିପାରିବେ।
ତ ମନ୍ତ୍ରୀ ଯୋଉ କ୍ଲେମ କରୁଛନ୍ତି ଆମେ ପୁରାପୁରି ପ୍ରସ୍ତୁତ ଅଛୁ।
ଆଉ ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଲା, ସମସ୍ତେ ପଢା ଲେଖା ଲୋକ ବାହାରେ ନାହାନ୍ତି। ଯେମିତି ଆମର ଦୁବାଇରେ ବହୁତ ଲୋକ ଅଛନ୍ତି ଯୋଉମାନେ ଏତେ ସ୍କିଲ୍ଡ ନୁହନ୍ତି କିମ୍ବା ଏତେ ଏଜୁକେଟେଡ ନୁହନ୍ତି, ତାଙ୍କୁ ବି ଆସିଥାଇପାରେ, ସେମାନେ ବି ଆସିଥାଇ ପାରନ୍ତି। ତାଙ୍କର ଯୋଉ ପରିବାର ଲୋକମାନଙ୍କର କେତେ ସଚେତନତା ଅଛି କରୋନା କଣ, ସେମାନେ କଣ ଜାଣିଛନ୍ତି? ହଁ,
ଦୁବାଇରେ ଆମର ବହୁତ ଲୋକ ଅଛନ୍ତି।
ଦୁବାଇରେ ଅଛନ୍ତି, ଆମର ଚାଇନାରେ ବି ଅଛନ୍ତି, ଆମର ସିଙ୍ଗାପୁରରେ ବି ଅଛନ୍ତି ବହୁତ, ଯୋଉମାନେ ମାନେ ଯୋଉ ହ୍ୱାଇଟ କଲର ଜବ୍ସରେ ନଥାଇକି ସାଧାରଣ ଚାକିରି କରୁଥିବା ଲୋକମାନେ ବି ଅଛନ୍ତି।
ଚାଇନାରେ ବି ଅଛନ୍ତି। ଆଉ ସେମାନେ ତ ଓଡ଼ିଶାକୁ ଫେରି ପାରନ୍ତି।
ଯୋଉମାନେ ପାଠ ସାଠ ଏତିକି ପଢି ନାହାନ୍ତି, ଯୋଉମାନଙ୍କର ଘର ଲୋକମାନେ ଗାଁ ଗଣ୍ଡାରେ ରହିକି ତାଙ୍କର ଏତେ ଏଜୁକେଟେଡ ନୁହନ୍ତି କି କରୋନା ଭାଇରସ COVID COVID-19 କଣ ସେମାନେ ଜାଣିବେ। କୋଭିଡ-19 ବହୁତ ଏଜୁକେଟେଡ ଲୋକ ବି ହୁଏତ ନ ଜାଣିଥାଇ ପାରନ୍ତି କି ଏଇଟା ପର୍ଟିକୁଲାର ଟାଇପ ଅଫ ଭାଇରସ ଯୋଉଟା କି ଏଇ କରୋନା ଭାଇରସ କରୁଛି। ଆଉ ଏଇଟା 35ଟା ଦେଶରେ ହେଇଗଲାଣି। ଏଇଟା ଏପିଡେମିକ ନ ହେଇକି ଏଇଟା ପ୍ୟାଣ୍ଡେମିକ ଡିଜିଜକୁ ପଳେଇଲାଣି। ୟୁଏନଓ ତାକୁ କହିଛନ୍ତି ଏଇଟା ଆଲାର୍ମିଂ ସିଚୁଏସନ। 91,000 ଲୋକମାନେ ସସ୍ପେକ୍ଟେଡ, ଆଉ 3000 ଉପରେ, 3130 ଖଣ୍ଡେ ଲୋକ ତା ଦେହରେ ତାଙ୍କର ଦେହାନ୍ତ ହେଇଗଲାଣି। ଯୋଉଟା ଆପଣ ଭାବି ପାରିବେନି, ଯେମିତି ଚାଇନାରେ ହେଲା ସେଟା ଇରାନକୁ କେମିତି ଆସିଲା, ଯୋଉଟା ଚାଇନାରେ ହେଲା ସେଟା ଇଟାଲୀକୁ କେମିତି ଆସିଲା। ଆମେରିକାର କାଲିଫର୍ଣ୍ଣିଆ ଦେଖନ୍ତୁ, କାଲିଫର୍ଣ୍ଣିଆରେ ଏତେ କେସେସ୍ ଆସିଗଲାଣି। ସୋ ସେଇଥିପାଇଁ ଆମେ ଯଦି ଦେଖିବା, ଭାରତରେ ଏମିତି ପାଞ୍ଚଟା ଆଉ ଗୋଟେ ଏବେ ଇଟାଲିଆନ ଟୁରିଷ୍ଟ ଯୋଉଟା ଜୟପୁର ଆସିଥିଲେ ସସ୍ପେକ୍ଟେଡ, ସୋ ଛଅଟା ଖଣ୍ଡେ କେସେସ୍ ଏପର୍ଯ୍ୟନ୍ତ ଆସିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଆସିନି। ସୋ ସେଇଟା ହଉଛି ଭାରତର ଭାଗ୍ୟ, ଆଉ ମତେ ଲାଗୁନି ଆସିବ। କିନ୍ତୁ ଆମେ ଯଦି ଆଉ ଟିକେ ତା ପାଇଁ ସଚେତନ ରହିବା କି ଯୋଉମାନେ କାଶ ହେଲା, କ'ଣ ହେଲା, ଯୋଉଟା ମାନେ ସାଙ୍ଗେ ସାଙ୍ଗେ ଯୋଉଟା ଅର୍ଲି ଡିଟେକ୍ସନ ହେଇପାରିବ, ତାଙ୍କୁ ଆଇସୋଲେସନରେ ରଖାଯାଇ ପାରିବ।
ତ ମନ୍ତ୍ରୀ କହୁଛନ୍ତି ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ଯଦି କରୋନା ଓଡ଼ିଶାକୁ ଆସେ ତାହେଲେ ସରକାର ପୁରାପୁରି ପ୍ରସ୍ତୁତ ଅଛି। ସେ ତ ସଞ୍ଜୟ ବାବୁ।
ଦେଖନ୍ତୁ,
ମ୍ୟାଡାମ ଯୋଉ ପଏଣ୍ଟ ଉଠାଉଥିଲେ, ଦୁବାଇରେ ଆମ ଲୋକ ଅଛନ୍ତି, ଗଲ୍ଫରେ ଅଛନ୍ତି, କୋଉଠି କେତେ ଲୋକ ଆମେ ଆମ ହ୍ୱାଇଟ୍ କଲର ଜବ୍ ନ ପାରନ୍ତି, ବହୁତ ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନେ ସବୁ ଦେଶକୁ ଫେରିବେ।
ନାଇଁ, ଶୁଣନ୍ତୁ, ବିଦେଶରୁ
କରୋନା ଭୂତାଣୁ ତାଙ୍କ ଭିତରେ ଦେଇ ଓଡ଼ିଶା ଆସିବ କି ନାହିଁ ତାର ଗ୍ୟାରେଣ୍ଟି କିଛି ନାହିଁ। ଯେତେବେଳେ ସାରା ପୃଥିବୀରେ କରୋନା ବ୍ୟାପୁଛି, ଓଡ଼ିଶାକୁ ଆସିପାରେ। ତ ସେତେବେଳେ ମନ୍ତ୍ରୀ କହୁଛନ୍ତି ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ସତରେ ଆମେ ପ୍ରସ୍ତୁତ ଅଛୁ?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଦିନଠୁ ଉହାନ ପ୍ରଦେଶରେ କରୋନା ଭାଇରସ ବ୍ୟାପିବାର ଆରମ୍ଭ କଲା, ସେଇ ଦିନଠୁ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ତା ଉପରେ ତତ୍ପର ଅଛନ୍ତି ଏବଂ ତୁହାକୁ ତୁହା ମିଟିଂ ହେଉଛି ଏବଂ ଲୋକଙ୍କ ମଧ୍ୟରେ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଏବଂ ଲିଫଲେଟ୍ ମାଧ୍ୟମରେ, ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଏବଂ ରେଡ଼ିଓ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି ଯେ ଲୋକ କେଉଁ କେଉଁ ଜିନିଷ ପ୍ରତି ସଜାଗ ରହିବେ। ଏବଂ କରୋନା ଭାଇରସର ସବୁଠୁ ବଡ଼ ଦିଗଟି ହେଲା ଏଇ ସଚେତନତା। ଯଦି ସରକାର ଯେ ଦେଖନ୍ତୁ, ଆମେରିକା ଭଳିଆ ସରକାର ଯଦି ପ୍ୟାନିକ୍ ହେଇଯାଉଛନ୍ତି ଏବଂ ଜରୁରୀ ପରିସ୍ଥିତି ଘୋଷଣା କରିବାକୁ ପଡୁଛି, ଏବଂ
ସେଇଥିପାଇଁ ଆମେ କହୁଥିଲୁ ସଞ୍ଜୟ ବାବୁ, ଆମେ କାହିଁକି ଓଡ଼ିଶା ସମ୍ପର୍କରେ ଏତେ କଥା କହୁଛୁ, ତାର କାରଣ ହେଉଛି ଆମେରିକା ଭଳିଆ ଦେଶ, ଯୋଉ ଦେଶରେ ଏତେ ପ୍ରକାର ଭିତ୍ତିଭୂମି ଅଛି, ଚାଇନା ଭଳିଆ ଦେଶ ଯୋଉଠି ଏତେ ପ୍ରକାର ଭିତ୍ତିଭୂମି ଅଛି, ଆଉ ସେ ଦେଶ ଗୁଡ଼ିକ ଦୋହଲି ଯାଉଛନ୍ତି, ୟୁରୋପରେ ଆତଙ୍କ ଖେଳୁଛି, ଆଉ ଓଡ଼ିଶାରେ ଆମର ତ ଭିତ୍ତିଭୂମି କ'ଣ ଅଛି ଆମେ ସମସ୍ତେ ଜାଣିଛେ।
ଶୁଣନ୍ତୁ।
ତ ଆମେ କେମିତି ମୁକାବିଲା କରିପାରିବୁ? ମ୍ୟାଡାମ କହୁଥିଲେ ଗାଁ ଗହଳିରେ ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି, ବାହାରେ କାମ କରୁଛନ୍ତି। ସେମାନେ ଯେତେବେଳେ ଗାଁ ଗଣ୍ଡାରେ ପହଞ୍ଚିବେ, ଯଦି ଏଇଭଳି ଗୋଟିଏ ଆଶଙ୍କା ତିଆରି ହୁଏ, ଆମେ କ'ଣ ସେଇଭଳି ଏକ ସଚେତନତା ତିଆରି କଲେଣି କି?
ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ଦେଖନ୍ତୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଆଜି ଯେଉଁ ଦେଇଛନ୍ତି ତାଙ୍କର ବକ୍ତବ୍ୟ, ସେଥିରେ ସେ ଯେହେତୁ ସେ ଓଡ଼ିଶା ପ୍ରଦେଶର ସ୍ୱାସ୍ଥ୍ୟ ବିଭାଗଟାକୁ ସେ ଲିଡ୍ କରୁଛନ୍ତି, ସେ ଯଦି କହିବେ ଯେ ନା, ଆମେ ପ୍ରସ୍ତୁତ ନାହୁଁ, ଆମେ ହାତ ଟେକିଦେଲୁ, ଯେତେବେଳେ ଓଡ଼ିଶା ଭିତରକୁ ସନ୍ଦିଗ୍ଧ ଲୋକ ଆସିବାର ମାତ୍ର ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ 8 ଜଣଙ୍କର ସାମ୍ପଲ ଡ୍ର ହେଇକରି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେକୁ ପଠା ହେଇଛି ଏବଂ ସେ ସମସ୍ତ ନେଗେଟିଭ୍ ଆସିଛି। ଏବଂ ଆଜି ଯେଉଁ 2 ଜଣଙ୍କର ଆସିଛି, ତାଙ୍କର ମଧ୍ୟ ସାମ୍ପଲ ଡ୍ର ହେଇକରି ପଠା ହେଇସାରିଛି ପୁନେକୁ। ଏବଂ ଏଇ ପ୍ରକ୍ରିୟା ଭିତରେ ଯଦି ଯିଏ ଫ୍ରଣ୍ଟରେ ରହିକରି ଲିଡ୍ କରୁଛି, ସେ ଯଦି ଲୋକଙ୍କୁ ସେଇ ଦମ୍ଭ ନ ଦେବ, ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଏବଂ
ନାଇଁ, ଦମ୍ଭ ଦେବା ଉଚିତ। ଭିତରେ ଭିତରେ ଆମେ ସତରେ ପ୍ରସ୍ତୁତ ତ, ସେଇ କଥା ଆମେ କହୁଛୁ।
ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ମେଡ଼ିକାଲ କଲେଜେସ୍ ମାନଙ୍କରେ ଆଇସୋଲେସନ୍ ୱାର୍ଡ ଖୋଲା ସରିଛି ଏବଂ 24/7 ଗୋଟେ ଫୋନ୍ ନମ୍ବର ଦିଆହେଇଛି। ଏବଂ ଲୋକଙ୍କ ମଧ୍ୟରେ ଯଦି କୌଣସି ସନ୍ଦେହ କୌଣସି ତାଙ୍କର ପଡ଼ୋଶୀ ପାଖରେ ଦେଖୁଛନ୍ତି କିମ୍ବା କୌଣସି ନବାଗତ ଲୋକ ବାହାରୁ ଆସିଛନ୍ତି, ତାଙ୍କ ଭିତରେ ସେମାନେ ନିଶ୍ଚିତ
କିନ୍ତୁ ସଞ୍ଜୟ ବାବୁ, ଆଜିର ଦିନରେ ଆମ ପାଖରେ ତଥ୍ୟ ଅଛି ଯେ କେତେ ଜଣ ଫରେନରେ କାମ କରୁଛନ୍ତି ଆଉ କେତେ ଜଣ ଦେଶକୁ ଘରକୁ ଫେରୁଛନ୍ତି?
ଦେଖନ୍ତୁ,
ଆପଣଙ୍କ ପାଖରେ ତ କିଛି ଡେଟାବେସ୍ ନଥିବ?
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଖରେ ସେଇ ଡାଟାବେସ୍ ନଥାଇପାରେ, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ସେଇ ଡାଟାବେସ୍ ଅଛି ଏବଂ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ ସେଇ ଯୋଗାଯୋଗରେ ଅଛନ୍ତି ଏବଂ ଯେଉଁମାନେ ବିଦେଶରୁ ଆସୁଛନ୍ତି,
ଯୋଗାଯୋଗ କରୁଛନ୍ତି। କିନ୍ତୁ ଆଜିର ଦିନରେ ଓଡ଼ିଶା କହିପାରିବ ଯେ ଗୋଟିଏ ମାସ ଭିତରେ କେତେ ଲୋକ ଫରେନରୁ ଫେରିଛନ୍ତି?
ନାଇଁ, ଓଡ଼ିଶା
ବିଦେଶରୁ କେତେ ଜଣ ଆସିଛନ୍ତି, କେତେ ଜଣ ଗାଁରେ ଅଛନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ସେଇ ଦିଗରେ ଯୋଗାଯୋଗରେ ଅଛନ୍ତି ଏବଂ ଭାରତ ସରକାର ମଧ୍ୟ ଗତକାଲି ଗୋଟେ ପଦକ୍ଷେପ ନେଇଛନ୍ତି ଯେ ବାହାରୁ ଯେଉଁମାନଙ୍କର ଯେଉଁଟା ସନ୍ଦିଗ୍ଧ ରାଷ୍ଟ୍ର, ଯେଉଁଥିରୁ ଲୋକ ଆସିଲେ କରୋନା ଭାଇରସ ଆସିବାର ସମ୍ଭାବନା ଅଧିକ ରହିଛି, ତାଙ୍କର ଯେଉଁ ଭିସା ଗୁଡ଼ିକୁ କ୍ୟାନସେଲ କରିଦିଆଯାଇଛି, କାହିଁକିନା ସେମାନେ ଆସିବା ଦ୍ୱାରା ହୁଏତ କରୋନା ଭାଇରସ ଭାରତ ଭିତରକୁ ପଶିବାର ସମ୍ଭାବନା ଅଛି। ଏବଂ ଓଡ଼ିଶା ସରକାର ମଧ୍ୟ ସମସ୍ତ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟ, ଯେଉଁଟା ଆମର ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଆଲର୍ଟ ରଖିଛନ୍ତି। ଗୋଟେ ଷ୍ଟାଣ୍ଡ ବାଏ ସିଷ୍ଟମ ମଧ୍ୟ ଦୁଇ ଏୟାରପୋର୍ଟରେ କାମ କରୁଛି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ତାଙ୍କୁ ଡକ୍ଟରମାନେ ସେଇ ଦେନ୍ ଆଣ୍ଡ there ତାଙ୍କର ଚେକଅପ୍ କରାଯାଉଛି ଏବଂ ଯେଉଁମାନଙ୍କ ପ୍ରତି କୌଣସି ନିଶ୍ଚିତ ଭାବରେ।
ଆପଣ ସିନା ଏୟାରପୋର୍ଟକୁ ଚେକ୍ କରିବେ। ଟ୍ରେନରେ ଯଦି ଜଣେ ମୁମ୍ବାଇରେ ଓହ୍ଲେଇ ଟ୍ରେନରେ ଆସିକରି ଓଡ଼ିଶା ଗାଁରେ ପହଞ୍ଚିବ, ଆପଣ କରିବେ କ'ଣ?
vulnerable area ବହୁତ ଅଛି। ଶୁଣନ୍ତୁ, ଭଲନେରେବଲ ଏରିଆ ବହୁତ ଅଛି, ସେଇଥିପାଇଁ ସରକାର
ସଞ୍ଜୟ ବାବୁ, ନାଇଁ, ମୁଁ ଆପଣଙ୍କୁ ସମାଲୋଚନା କରିବା ପାଇଁ କହୁନି। ମୁଁ ଖାଲି ଏଇଆ କହିବା ପାଇଁ ଚାହୁଁଛି, ଜଣେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ହାଇଦ୍ରାବାଦ ଆଉ ମୁମ୍ବାଇରେ ଓହ୍ଲେଇ ଗାଁକୁ ପଳେଇଲେ, ଆପଣ କେମିତି ଜାଣିବେ ଯେ ପ୍ରକୃତରେ ଆମ ପାଖରେ କେତେ ଲୋକ ଅଛନ୍ତି ଯେଉଁମାନେ ବିଦେଶରେ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି? ସେମାନେ ହୁଏତ ଜାଣିନାହାନ୍ତି ଯେ ସେମାନଙ୍କ ପାଖରେ ଏଭଳି ଏକ ରୋଗ, ଏୟାରପୋର୍ଟରେ ମଧ୍ୟ ଏ କଣ୍ଟାମିନେଟ୍ ହେଇପାରେ।
ମନୋରଞ୍ଜନ ମନୋରଞ୍ଜନ ବାବୁ, ଓଡ଼ିଶାରେ ମାତ୍ର ଦୁଇଟି ଏୟାରପୋର୍ଟ ଅଛି। ତା ମାନେ ନୁହେଁ ଶୁଣନ୍ତୁ, ମତେ ଟିକେ କମ୍ପ୍ଲିଟ୍ ମତେ ଟିକେ କମ୍ପ୍ଲିଟ୍, ମନୋରଞ୍ଜନ ବାବୁ, ମତେ ଟିକେ କ୍ଲିୟର କରିଦେବାକୁ ଦିଅନ୍ତୁ।
ଓଡ଼ିଶାରେ ଦୁଇଟି ଏୟାରପୋର୍ଟ ଅଛି। ପଡ଼ୋଶୀ ରାଜ୍ୟରେ କାଲକାଟାରେ କେତୋଟି ଅଛି?
ଓଡ଼ିଶାରେ ମାତ୍ର ଦୁଇଟି ଏୟାରପୋର୍ଟ ଅଛି ଏବଂ ସେଇ ଦୁଇଟି ଏୟାରପୋର୍ଟରେ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି। ଏବଂ ଆପଣଙ୍କର ଅବଗତି ନିମନ୍ତେ ଭାରତ ସରକାର ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ହାଇଦ୍ରାବାଦରେ ମଧ୍ୟ ଗୋଟେ କଣ୍ଟ୍ରୋଲ ୟୁନିଟ୍ କାମ କରୁଛି। ସେଇଠି ମଧ୍ୟ ଆସୁଥିବା ବ୍ୟକ୍ତିଟି ତାକୁ ମଧ୍ୟ ସ୍କାନିଂ କରିକିରି, ସ୍କ୍ରିନିଂ କରିକିରି ଛାଡୁଛନ୍ତି। ତ ନିଶ୍ଚିତ ଭାବରେ ଭାରତ, ଏଇଟା ଖାଲି ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଆବେଗର ବିଷୟ ନୁହଁ କିମ୍ବା ଜରୁରୀ ପରିସ୍ଥିତି ନୁହଁ, ଏଇଟା ସାରା ଭାରତବର୍ଷ ଏବଂ ଏଇ ସମୟରେ ଆମେ କେହି କାହାକୁ ସମାଲୋଚନା କରିବାର ବେଳ ନୁହଁ।
ସାରା ଭାରତ
ଏଇଥିରେ ଆମେ କେମିତି ସଜାଗ ରହିବା। ଏଇ ଯେହେତୁ ୟା ପାଇଁ କୌଣସି ଆଣ୍ଟିବାୟୋଟିକ୍ ବାହାରିନି, କୌଣସି ତାର ଆଣ୍ଟିଡୋଜ୍ ବାହାରି ନାହିଁ, ତ ସେଇ ସମୟରେ ଆମେ ସମସ୍ତେ ସତର୍କ ରହିବାର ଦରକାର ଅଛି ଏବଂ ଅନ୍ୟମାନଙ୍କୁ ସତର୍କ କରାଇବାର ଆବଶ୍ୟକତା ଅଛି। ଯେହେତୁ ଭାରତବର୍ଷର ଯେଉଁ ପାଣିପାଗ ଅଛି ଏବଂ ବର୍ତ୍ତମାନ ଯେହେତୁ ଶୀତ ସମୟ ଅତିକ୍ରାନ୍ତ ହେଇଗଲାଣି, ତ ଗରମ ସମୟ ଆସିବାକୁ ଯାଉଛି। ଏହି ସମୟରେ ବିଶେଷତଃ କରୋନା ଭାଇରସ, ଯାହା ଏକ୍ସପର୍ଟ ମାନଙ୍କର ଓପିନିଅନ, କରୋନା ଭାଇରସ ବିଶେଷ ଭାବରେ ଆଗକୁ ବଢ଼େନି, ତାର ଯେଉଁ ସ୍ପ୍ରେଡିଂଟା କମିଯାଏ। ତ ସେଇ ପରିସ୍ଥିତିରେ ଆମେମାନେ ଗୋଟେ କନସିୟସନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ଜେନେରାଲ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ଲୋକଙ୍କ ଭିତରେ, କାହିଁକିନା ଆମ ରାଜ୍ୟରେ, ବିଶେଷତଃ ଓଡ଼ିଶାରେ ବହୁତ ମଫସଲ ଅଞ୍ଚଳ ଅଛି ଯେଉଁଠି ଲୋକମାନେ ସ୍ୱାସ୍ଥ୍ୟ ସେବା ପ୍ରତି ଏତେ ସଚେତନ ନୁହନ୍ତି।
ତ ସେଇମାନଙ୍କ ଭିତରେ କରୋନା ଆସିଲେ ଯୋଉଟା ଆଜି ମୁଁ ଆଜି ଆପଣଙ୍କ ଚ୍ୟାନେଲରେ ଦୁଇ ତିନୋଟି ପ୍ରୋଗ୍ରାମ ଦେଖି ସାରିଲିଣି, ସେଇଥିରେ ଆପଣମାନେ ବହୁତ ଯତ୍ନବାନ ଅଛନ୍ତି ଏବଂ ବହୁତ ପଦକ୍ଷେପ ନେଇଛନ୍ତି ଯେମିତି ଲୋକ ସଜାଗ ରହିବେ ଏବଂ ଗୋଟେ ଛିଙ୍କ ହେଲେ ରୁମାଲ ଦେଇକରି କରିବେ, ମୁହଁରେ ମାସ୍କ ପିନ୍ଧିବେ, ଆଖି ଆଉ ନାକକୁ ଅନ୍ୟ କଣ୍ଟାମିନେସନଠୁ ଦୂରେଇ ରଖିବେ, 2 ମିଟର ଦୂରତା ନିଶ୍ଚିତ ଭାବରେ ରଖିବେ।
ସେଠି କରୋନା ଆସିଲେ କ'ଣ?
ଏଇ ସବୁ
ହାତକୁ ବାରମ୍ବାର ଧୋଇବେ।
ଏଇ ସବୁ ଜିନିଷ ବିଷୟରେ ଯୋଉ ଆପଣମାନେ ବି ଅବଗତ କରାଉଛନ୍ତି।
ଓକେ, ମୁଁ ଟିକେ ମ୍ୟାଡ଼ାମ ଅଶ୍ୱିର ଆପଣଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇସବୁ ଆମେ ଟେଲିଭିଜନରେ ବହୁତ କଥା କହୁଛୁ, କିନ୍ତୁ ସତରେ ଯଦି ଗୋଟେ ରୋଗ ଭୟଙ୍କର ରୂପ ନିଏ ତ ଆମ ଛୁଆ ମରିଯାଉଛନ୍ତି। ମାଲକାନଗିରିରେ ଆମେ ଦେଖିଲୁ କେମିତି ଛୁଆ ମରିଯାଉଛନ୍ତି, ଉତ୍ତରପ୍ରଦେଶରେ ବି ଆମେ ଦେଖିଥିଲୁ ଛୁଆ କେମିତି ମରୁଛନ୍ତି। ଯେତେବେଳେ ଜାପାନିଜ ରୋଗ ଆସିଲା, ଏଲିଫାଣ୍ଟାଇସ୍ ଯେଉଁ ରୋଗ ଆସିଥିଲା, ଏନସେଫାଲାଇଟିସ୍, ହଁ, ସେ ରୋଗ ବେଳେ ଆମେ ସମ୍ଭାଳି ପାରିନଥିଲୁ ଆମ ପିଲାମାନଙ୍କୁ।
ଏନସେଫାଲାଇଟିସ୍।
ଏଇଟା ଭାରତବର୍ଷର କଥା। ତେଣୁ ଭାରତବର୍ଷ ଏ କ୍ଷେତ୍ରରେ ସ୍ପର୍ଶକାତର କି ଆପଣ ଭାବୁଛନ୍ତି, ଓଡ଼ିଶା ଭଳି ରାଜ୍ୟ?
ଦେଖନ୍ତୁ, ସର୍ଜା କହୁଥିଲେ କି ଇରାନରେ ଯେମିତି ମାନେ ଯୋଉ ଗରମ ଅଛି ବୋଲି ଏଠିକି ଆସୁନି, କିନ୍ତୁ ତାଙ୍କୁ ଯଦି କହିବି ଇରାନରେ ତ ଗଲାଣି, ଇରାନର ତାପମାତ୍ରା ତ ଏଇ ସମୟରେ ତ ବିଲକୁଲ ୱିଣ୍ଟର ତାପମାତ୍ରା ନୁହେଁ, ତାଙ୍କର ତ ବହୁତ ବେଶୀ ଖରା ହୁଏ, ବହୁତ ବେଶୀ ଗରମ ହୁଏ, ଭାରତଠୁ ତ ବହୁତ ବେଶୀ ଗରମ ହୁଏ। ଇଟାଲୀର ଯଦି ତାପମାତ୍ରା ଦେଖିବା, ସେଇ ସମୟରେ ମାର୍ଚ୍ଚ ବେଳକୁ ଇଟାଲୀରେ ବି ଗରମ ଥାଏ। ସୋ ଏଇଟା ଥଣ୍ଡା ଦେଶ ହେଲେ ବି ୱିଣ୍ଟରରେ ଥଣ୍ଡା ଥାଏ, ମାର୍ଚ୍ଚ ବେଳକୁ ତାଙ୍କର ଥାଏ, କିନ୍ତୁ ତା ଦେହରେ ବି ଏଇ ରୋଗଟା ସେପଟେ ବହୁତ ପ୍ରଖର ଗତିରେ ବ୍ୟାପି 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 ଯାଉଛି। ସୋ ଖରା ଅଛି, ଗରମ ଅଛି ବୋଲି ଏଠିକି ଆସିବନି, ଏଇଟା ଭାବିବା ଏଇଟା ହଉଛି ଭୁଲ ଧାରଣା। ଯେମିତି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହିଁବି କି ଆପଣ କନକ ଟିଭି ଦ୍ୱାରା ଲୋକମାନଙ୍କୁ ସତର୍କ କରୁଛନ୍ତି, ସଜାଗ କରୁଛନ୍ତି କି ମାସ୍କ ପିନ୍ଧ, 2 ଫୁଟ ମାନେ ଆଗରୁ ଯେଉଁମାନେ କାଶୁଛନ୍ତି କି କ'ଣ କରୁଛନ୍ତି, ଯେଉଁମାନଙ୍କ ଉପରେ ତାଙ୍କୁ ଡାଉଟ୍ ହେଉଛି କି ତାଙ୍କୁ କରୋନା ଭାଇରସ ହେଇଥାଇପାରେ, ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ କି ହାତ ବହୁତ ଥର ଧୁଅନ୍ତୁ, ଏମିତି ଆଖିରେ କି ନାକରେ ହାତ ମାରନ୍ତୁ ନାହିଁ। ଏଇ ଯେଉଁ ପ୍ରିକସନ୍ WHO କରୁଛନ୍ତି, ଆପଣମାନେ ଟେଲିଭିଜନ ମାଧ୍ୟମରେ, ଗଣମାଧ୍ୟମରେ ସେଇଟା ଦେଖାଉଛନ୍ତି। କିନ୍ତୁ ଆଜି ଆମର ଗୋଟେ ସର୍କୁଲାର କି ମାନେ ଏମିତି ଗୋଟେ ଲିଫଲେଟ୍ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଆଜି ପର୍ଯ୍ୟନ୍ତ ଗଲାଣି କି ଏଇ ଯେଉଁ କରୋନା ଭାଇରସ ବ୍ୟବସ୍ଥା ହେଇଯାଇଛି? ଆଜ୍ଞା, କରୋନା ଭାଇରସ ବହୁତ ଦିନ ହେଲାଣି, ଏପର୍ଯ୍ୟନ୍ତ ଯଦି ଯାଇନି ତାହେଲେ କେବେ ଯିବ? ଯଦି ଏପର୍ଯ୍ୟନ୍ତ ଯାଇନି ତାହେଲେ କେବେ ଯିବ? କାହିଁକି କୋଉଠି ତ ସେଇଟା ଦେଖାଯାଉନି।
ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର
ତାପରେ ଆଉ ଗୋଟେ ଜିନିଷ ହେଲା କି ଭାରତ ସରକାର ବହୁତ ଯୋଉ ଫ୍ଲାଇଟ୍ସ ଗୁଡା ଅଛି, ଯୋଉ କରୋନା ଭାଇରସ ହେଇସାରିଲା ପରେ ବି ଅନେକ ଫ୍ଲାଇଟ୍ କ୍ୟାନସଲ କରିଥିଲା କିମ୍ବା ଆମର ଯୋଉ ଲୋକମାନେ ସେଇଠି ଫସିକି ଥିଲେ ତାଙ୍କୁ ଉଦ୍ଧାର କରିକି ତାଙ୍କୁ ଆଇସୋଲେଟେଡ ଜାଗାରେ ରଖିଥିଲା। ତାପରେ ଆମର କିଛି ଦିନ ତଳେ ଯୋଉମାନେ ଲୋକମାନେ ହସୁଥିଲେ କି ନ୍ୟାସନାଲିଷ୍ଟିକ ମେଜରରେ ଆମେ ଚାଇନିଜ ଗୁଡକୁ ବୟକଟ୍ କରିଥିଲୁ, ସେଇଟା ବି ଆମ ପକ୍ଷରେ ଗୋଟେ ପଜିଟିଭ ଷ୍ଟେପ୍ ଆସିଥିବ, କାହିଁକି ଚାଇନିଜ ମାନେ ଯୋଉ ଜିନିଷର ଏତେ ବ୍ୟବହାର ହଉନି। କାହିଁକି ବାହାର ଦେଶ ଗୁଡ଼ାରେ ଆପଣ ଯୋଉ ବି କମ୍ପାନୀ ଦେଖନ୍ତୁ, ଯେମିତି ଆପଣ ଆଇଫୋନ୍ ଦେଖିବେ, ଆଇଫୋନରେ ସବୁ କିଛି produced in China, only assembled in USA। ଯେତିକି ଆପଣ ଗୁଡ୍ସ ଦେଖନ୍ତୁ ସବୁ ଚାଇନାରେ ହୁଏ, ସେଇଟା କେବଳ ଆସେମ୍ବଲି ମାନେ ଯୋଉ ୟୁରୋପରେ ହୁଏ କି ୟୁଏସ୍ଏରେ ହୁଏ। ସେମାନେ ଯେତେ ଡିପେଣ୍ଡେଣ୍ଟ ଚାଇନା ଉପରେ, ଭାରତ ମାନେ ଯେହେତୁ କି ଚାଇନା ଆଉ ପାକିସ୍ତାନର ଭଲ ରିଲେସନ କି ଚାଇନା ଆମର ଏତେ ଭଲ ରିଲେସନ ନାହିଁ କି ରିଲେସନ ଥାଇକି ଆମେ ସେତେଟା ତାକୁ ଫ୍ରେଣ୍ଡଲି ଭାବୁନା, ସେଇଥିପାଇଁ ଆମେ ଚାଇନିଜ ଗୁଡକୁ ବୟକଟ୍ କରିଥିଲୁ। ସୋ ସେଇଟା ବି ଗୋଟେ ବହୁତ ବଡ଼ ପଜିଟିଭ କାରଣ ହେଇପାରେ କି ଆମେ ଏତେ ଡିପେଣ୍ଡେଣ୍ଟ ନୁହେଁ ଚାଇନିଜ ଗୁଡ୍ ପାଇଁ, ଆମେ ଆମର ନିଜର ସେଇ ମାନେ ଗୁଡ୍ସ କରୁଛୁ, ଯଦିଓ ଚାଇନା ପାଇଁ ନୁହେଁ। ଆଉ ଯଦି ଆପଣ ଦେଖିବେ, ଏଇନା ଯଦି ପୁରା ଚାଇନିଜ ଗୁଡ୍ ବିଶ୍ୱ ସାରା ଏଇନା ବୟକଟ୍ କରିଦିଆଯିବ, ଇକୋନୋମି ପୁରା କ୍ରାଶ ହେଇଯିବ, କାହିଁକି ବହୁତ ଇଣ୍ଟରଡିପେଣ୍ଡେନ୍ସ ଅଛି। ସୋ ଏଇନା ଗୋଟେ କ'ଣ କହିଲେ ସେ ଭିସିୟସ୍ ସର୍କଲ ହେଇଛି କି ଆପଣ ନା ଆକୁ ଛାଡ଼ିଲେ ବି ଆପଣ ମାନେ ସେମିତି ବି ଲୋକ ଭୋକରେ ମରିଯିବେ। ଆପଣ ସେଇଟା ନେଲେ
ଚାଇନା ଜିନିଷ ଭିତରେ ଦେଇ କ'ଣ କରୋନା ଭାଇରସ ଆସୁଛି ମ୍ୟାଡାମ?
ଆପଣ ହସିବା କଥା ନୁହେଁ, ଚାଇନିଜର ଗୁଡ୍ସ ଭିତରେ ବି ସେଇଟା ବହୁତ ଜାଗାରେ ବ୍ୟାନ୍ କରାହେଇଛି, କାହିଁକି ସେଇଟା ବି ସସ୍ପେକ୍ଟେଡ ତା ଦେହରେ କରୋନା ଭାଇରସ ଆସିଥାଇପାରେ। ଏଇଟା ଗୋଟେ ସମ୍ଭାବନା, ତାକୁ ମାନେ ଇଏ ମାନେ ଯୋଉ ଅସ୍ୱୀକାର କରାଯାଇପାରିବ।
ନା, ଏପର୍ଯ୍ୟନ୍ତ ତ କୌଣସି ଜାଗାରେ ପ୍ରମାଣ ମିଳିନି।
ଆଜ୍ଞା, ଶୁଣନ୍ତୁ, ଆପଣ ନିଜେ ଡକ୍ଟର, ଆପଣ ଜାଣିଥିବେ ଯେ 14 ଦିନ ପରେ ସେ ଭାଇରସର କିଛି ସ୍ଥିତି ରହେନି।
ଦେଖନ୍ତୁ।
ଏବଂ ଦ୍ୱିତୀୟ କଥା କହୁଛି, ଯୋଉ ଚାଇନାରୁ ଯୋଉ ଗୁଡ୍ସ ଆସିବ, ସେଇ ଗୁଡ୍ସକୁ ତ ସାଙ୍ଗେ ସାଙ୍ଗେ ଲୋକ ୟୁଜ୍ କରୁନାହାନ୍ତି କିମ୍ବା ମାର୍କେଟକୁ ଆସିଯାଉନି, ତାର ବହୁତ ପ୍ରୋସେସ ଦେଇକରି ଆସୁଛି, ଯୋଉ କଷ୍ଟମ କ୍ଲିୟରେନ୍ସ ପାଇଁ ମାସ ମାସ ସମୟ ଲାଗୁଛି।
ଦେଖନ୍ତୁ, ଗୋଟେ ଗୁଡ୍ ଯେତେବେଳେ ଚାଇନାରୁ ଆସୁଛି ନା, ମୁଁ ଆପଣଙ୍କୁ କହୁଛି, ନା, ମୁଁ ଆପଣଙ୍କୁ ନା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣ ନା, ଆପଣ ଗୋଟେ ଜିନିଷ କହିଲେ, ମୁଁ ଏଇଟା ଟିକେ ଏକ୍ସପ୍ଲେନ କରିବା ପାଇଁ ମୁଁ ସମୟ ଦିଅନ୍ତୁ।
It is different issue. କହିବା ପାଇଁ ଚାହୁଁଛି,
ଚାଇନାରେ ଯୋଉ ଗୁଡଟା ଆସୁଛି, ସେଇଟା ନୁହେଁ କି 6 ମାସ ପରେ ବାକି ଜାଗାରେ ଯାଉଛି। ସେ ଗୁଡଟା ଆଉ ଗୋଟେ ଜାଗାକୁ ଯାଇପାରେ, ସେଇଟା ଆଉ ଗୋଟେ ଜାଗାକୁ ଯାଇପାରେ। ଗୋଟେ ଇନଫେକ୍ସନ ଯଦି ଏଇଟା ଗୋଟେ କମ୍ୟୁନିକେସନ ମାନେ କମ୍ୟୁନିକେବଲ ଗୁଡଟା, ସୋ ସେଇଥିପାଇଁ ସେଇଠୁ ମାନେ ଡିଜିଜେସ୍ ସ୍ପ୍ରେଡ୍ ହେଇପାରେ, ଗୋଟେ ଲୋକକୁ ହେଇପାରେ, ତାପରେ ଆଉ ଗୋଟେ ଲୋକକୁ ହେଇପାରେ। ନହେଲେ କାହିଁକି ଅନେକ ଜିନିଷ ବୟକଟ୍ କାହିଁ ଚାଇନିଜ ଗୁଡକୁ କରାଯାଇଛି?
ନାଇଁ, ଚାଇନିଜ ବର୍ତ୍ତମାନ ସୁଦ୍ଧା ଯଦି ବିଶ୍ୱ ପୁରା ସ୍ଥିର ହେଇଯିବ, ଯଦି ଚାଇନାର ସମସ୍ତ ଜିନିଷକୁ ଆମେ ବୟକଟ୍ କରିଦେବା, କିନ୍ତୁ ଏଇ ଚାଇନାର କମ୍ପ୍ୟୁଟର ଭିତରେ ଦେଇ ବା କୌଣସି
That is a different issue altogether. କରୋନା ବନ୍ଦ
Computer
toys ଦେଇକରି, ଖେଳନା ଦେଇକରି ଯେ ଭାଇରସ ଆସୁଛି, ଏକଥା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଇନି। ଶୀତ ସଞ୍ଜୟ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଏବେ ଯେଉଁ ପରିସ୍ଥିତି ଅଛି, ଆମେ ସମସ୍ତଙ୍କୁ ହାତକୁ ହାତ ମିଳେଇକିରି ଏଇ ପ୍ରକାରର ଦୁର୍ବିପାକର ସାମ୍ନା କରିବାକୁ ପଡ଼ିବ। ଏଇ ପ୍ରକାର ଏପିଡେମିକକୁ ଆମେ ଯଦି ସାହସର ସହିତ ସାମ୍ନା ନ କରିବା ଏବଂ ଧୈର୍ଯ୍ୟର ସହିତ ନ କରିବା ଏବଂ ଯେଉଁ ପ୍ରକାରର ଗୁଜବ ବିଭିନ୍ନ ଗଣମାଧ୍ୟମରେ ସୃଷ୍ଟି କରାଯାଉଛି କିମ୍ବା କୌଣସି ପ୍ରକାରର ମିସ୍ ଇନଫର୍ମେସନ୍ ବର୍ତ୍ତମାନ ଆମେ ବିଲକୁଲ ପ୍ରଶ୍ରୟ ଦେବାର କଥା ନୁହଁ। ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ବିଭିନ୍ନ ଗଣମାଧ୍ୟମ ଅଛନ୍ତି, ଯେଉଁମାନେ ବହୁତ ଯତ୍ନଶୀଳ ଅଛନ୍ତି ଯେ ଏଇ ପ୍ରକାର ଗୁଜବଠୁ, ଆଜି ମଧ୍ୟ ମୁଁ ଦେଖୁଥିଲି ଆପଣଙ୍କ ଚ୍ୟାନେଲରେ, ନିଶ୍ଚିତ ଧନ୍ୟବାଦ ଦେବି ଯେ ବହୁତ ଗୁଜବକୁ ଆପଣ କେମିତି ତାର ସତ୍ୟାସତ୍ୟ କ'ଣ ତାର ପ୍ରମାଣ କରିକି ଆପଣ ଦେଖାଉଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସମସ୍ତେ ସଜାଗ ହେବାର ଆବଶ୍ୟକତା ଅଛି ଏବଂ ଧୈର୍ଯ୍ୟ ଏବଂ ସାହସର ସହିତ ମୁକାବିଲା କରିବାର ଅଛି ଏବଂ ଯାହା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି, ସେଇଥିରେ ଯେଉଁଟା ବେଷ୍ଟ ଆମେ ଦେଇପାରିବା, ସେଇଥିପାଇଁ ସମସ୍ତ ଡକ୍ଟର ଏବଂ ସରକାର ଏବଂ ସବୁ ଲୋକ ମଧ୍ୟ ଏଥିରେ ଯୋଗଦାନ ଦେବାର ଆବଶ୍ୟକତା ଅଛି। ଖାଲି ଯେ ସରକାର ସଜାଗ ରହିଲେ ହେବ ନାହିଁ, ଲୋକମାନଙ୍କ ଭିତରେ ଯେଉଁ କନସିୟସନେସ୍ ଏବଂ awareness create କରିବାର ଅଛି, ତାକୁ ମୁଁ ଚାହିଁବି।
last question doctor ଐଶ୍ୱର୍ଯ୍ୟା ବିଶ୍ୱାଳ, ଯଦି ସତରେ ଓଡ଼ିଶାକୁ ଆସେ କରୋନା, ତାହେଲେ ଆମ ରୋଗୀମାନଙ୍କୁ ରକ୍ଷା କରିବା ପାଇଁ ଆମ ପାଖରେ କ'ଣ ସେତିକି ଅତ୍ୟାଧୁନିକ ବ୍ୟବସ୍ଥା ଅଛି? ଆମେ ପୁନେ ପଠଉଛୁ ପରୀକ୍ଷା କରିବା ପାଇଁ ରକ୍ତ, କରୋନା ହେଇଛି କି ନାହିଁ।
ଆମର ଡେଫିନେଟଲି ସେତିକି ବଡ଼ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ମାନେ କେବଳ ମାନେ ଏଇ ଯୋଉ ଭୟାବହ ପରିସ୍ଥିତିରେ ମାନେ ଆମ ପାଖରେ ହୁଏତ ସେତିକିଟା ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି ଚାହିଁବ, ବାହାରୁ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଆଣିପାରିବେ, ସେଇଠି ସାଙ୍ଗେ ସାଙ୍ଗେ ଆଇସୋଲେସନ ୱାର୍ଡ କରିପାରିବେ ଆଉ ଯେଉଁ ପେସେଣ୍ଟ ମାନେ ହେଇଛନ୍ତି ତାଙ୍କୁ ଆଇସୋଲେଟେଡ୍ କରିକି ରଖିପାରିବେ, ତାକି କରୋନା ଭାଇରସ ସେତେ ୱାଇଡଲି ସ୍ପ୍ରେଡ୍ ନ ହଉ। ଏଇଟା ଯଦି ମାନେ ସରକାରର ମାନସିକତା ଅଛି, ମୁଁ ଭାବୁଛି ସେମାନେ ନିଶ୍ଚିତ କରିପାରିବେ। କିନ୍ତୁ କେତେ ଦୂର କରିବେ, ସେଇଟା ତାଙ୍କ ମାଇଣ୍ଡସେଟ୍ ଉପରେ ନିର୍ଭର କରୁଛି।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସଞ୍ଜୟ ବାବୁ। କିନ୍ତୁ ଏଇଠି କାର୍ଯ୍ୟକ୍ରମ ଶେଷରେ କହିବା ପାଇଁ ଚାହିଁବୁ ଯେ ଯେତେବେଳେ ଗୋଟେ ସଙ୍କଟ ଆସେ, ସେତେବେଳେ ଗୋଟେ ସୁଯୋଗ ମଧ୍ୟ ତିଆରି ହୁଏ। ଯେତେବେଳେ ସଙ୍କଟ ସାରା ବିଶ୍ୱକୁ ଆସୁଛି କରୋନାକୁ ନେଇ, ସେତେବେଳେ ସୁଯୋଗ ମଧ୍ୟ ଆସିଛି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ମଧ୍ୟ ସୁଯୋଗ ଆସୁଛି ଯେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ଭିତ୍ତିଭୂମି ଉପରେ ଟିକେ ତର୍ଜମା କରିବା ପାଇଁ, ସତରେ ଆମର କେଉଁ ଜାଗାରେ ତ୍ରୁଟି ଅଛି। ଆଜିର ଦିନରେ ଓଡ଼ିଶାରେ ସେଭଳି ଅତ୍ୟାଧୁନିକ ଲାବୋରେଟୋରୀ ନାହିଁ ଯେଉଁଠି ଆମେ ବ୍ଲଡ୍ ଟେଷ୍ଟ କରିପାରିବୁ। ବାର୍ଡ ଫ୍ଲୁର କଥା ଆସିଲେ ଆମେ ପୁନେ ପଠାଉଛୁ, ହାଇଦ୍ରାବାଦ ପଠାଉଛୁ ଆମ ରକ୍ତର ସାମ୍ପୁଲକୁ, ନମୁନାକୁ। କରୋନା କଥା ଆସିଲେ ମଧ୍ୟ ପୁନେ ଯାଉଛି, ପୁନେରେ 10 ଦିନ ପରେ, 8 ଦିନ ପରେ ରିପୋର୍ଟ ଆସୁଛି। ତ ଆଜିର ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କହୁଛନ୍ତି ଯେ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ଆମେ ଆଶା କରିବା ସତରେ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ଲାବୋରେଟୋରୀ ଓଡ଼ିଶାରେ ହଉ, ବ୍ଲଡ୍ ଟେଷ୍ଟ ସମ୍ପର୍କରେ ଅଧିକ ଚିନ୍ତା କରାଯାଉ। ଯେତେବେଳେ ଯଦି ରୋଗୀ ସଂଖ୍ୟା ହଠାତ୍ ବଢ଼ିଯାଆନ୍ତି, ବ୍ଲଡ୍ ଟେଷ୍ଟ କରିବା ପାଇଁ ଆମେ ଯଦି ପୁନେ ଓ ହାଇଦ୍ରାବାଦ ଉପରେ ନିର୍ଭର କରିବୁ, ତାହେଲେ କରୋନାର ଆତଙ୍କ ବଢ଼ିଯିବ। ତ ମୁଁ ଯାହା କହିଥିଲି ଯେ ସଙ୍କଟ ସୁଯୋଗ ଆଣେ, ସୁଯୋଗ ଆଣିଛି ଯେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ଭିତ୍ତିଭୂମି ଉପରେ ଟିକେ ନଜର ପକାଇବା ପାଇଁ।